ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଦିନକୁ ଦିନ ବଢ଼ୁଛି ଓଡ଼ିଆ ଯାତ୍ରାର କ୍ରେଜ୍। ଆମ ରାଜ୍ୟରେ ଯାତ୍ରା କ୍ୟାମ୍ପ ଯେଉଁଠି ପଡ଼ିଲେ ବି ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଯାତ୍ରା ପ୍ରେମୀ। ବଡ଼ ବଡ଼ ଟେଣ୍ଟ ତଳେ ହଜାର ହଜାର ଦର୍ଶକ ଏକାଠି ବସି ନାଟକ ଦେଖୁଛନ୍ତି। କିନ୍ତୁ ଆଜି ଯାଏ ଯାତ୍ରା ପେଣ୍ଡାଲ ନିକଟରେ କାହିଁକି କରାଯାଉନାହିଁ ଟଏଲେଟ୍ ବ୍ୟବସ୍ଥା, ସେ ବିଷୟରେ ଆଲୋଚନା କରିବା ଆଉ କଥା ହେବା ଟିଭି ସିରିଏଲରୁ ଯାତ୍ରା ମଞ୍ଚରେ ପାଦ ଦେଇଥିବା ଅଭିନେତା ହ୍ୟାଣ୍ଡସମ୍ ହିରୋ ଅନୁଭବଙ୍କ ସହ। ଜାଣିବା ଅନୁଭବଙ୍କ ଆରେଞ୍ଜ ମ୍ୟାରେଜ୍ ପଛର ରହସ୍ୟ କ'ଣ, ଆଉ ଶେଷରେ ଦେଖିବା କେମିତି ମିଡ଼ିଆ ପାଇଁ ବଢ଼ିଛି ଓଡ଼ିଆ ଯାତ୍ରାର କ୍ରେଜ୍। ତେବେ ଆଉ ଡେରି କାହିଁକି, ଆସନ୍ତୁ ଏସବୁ ଖବର ଦେଖିବା ଏ ସପ୍ତାହର ଯାତ୍ରା ଖବରରେ। ଯାତ୍ରା ଖବରରେ ଆମେ ଅନେକ ଦିଗକୁ ନେଇ ଆଲୋଚନା କରୁଛେ, କେତେବେଳେ କାହାଣୀକୁ ନେଇ ତ ପୁଣି କେତେବେଳେ କଳାକାରକୁ ନେଇ, ପୁଣି କେତେବେଳେ ରାଇଟର, ଡିରେକ୍ଟର ଓ ପ୍ରଡ୍ୟୁସରକୁ ନେଇ ଆମେ କଥା ହୋଇଛେ। କିନ୍ତୁ ଆଜି କଥା ହେବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଯାହାକି ଯାତ୍ରା କଳାକାର ଆଉ ଦର୍ଶକଙ୍କ ପାଇଁ ନିହାତି ଆବଶ୍ୟକ। ସିନେମା ଦେଖିବାକୁ ଯାଉଥିବା ଦର୍ଶକଙ୍କ ପାଇଁ ଯଥେଷ୍ଟ ଟଏଲେଟ୍ର ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ଯାତ୍ରା ଦେଖିବାକୁ ଯାଉଥିବା ଯାତ୍ରା ପ୍ରେମୀ ଆଉ ଯାତ୍ରା ମଞ୍ଚସ୍ଥ କରୁଥିବା ଅଭିନେତା ଅଭିନେତ୍ରୀଙ୍କ ପାଇଁ କାହିଁକି ଗୋଟିଏ ବି ଟଏଲେଟ୍ର ବ୍ୟବସ୍ଥା କରାଯାଉ ନାହିଁ, ତାର ଉତ୍ତର ଖୋଜିବା ଏହି ରିପୋର୍ଟରେ।
ଦିନ ଥିଲା ଗାଁ ଗାଁରେ ତଳେ ଦରିପାଲରେ ବସି ଯାତ୍ରା ଦେଖୁଥିଲେ ଲୋକେ। ଗାଁ କମିଟିଠାରୁ ଅଳ୍ପ କିଛି ପାରିଶ୍ରମିକ ନେଇ ଯାତ୍ରା ପାର୍ଟିଗୁଡ଼ିକ ନାଟକ ପରିବେଷଣ କରୁଥିଲେ। ଏବେ ଆଉ ସେ ସମୟ ନାହିଁ। ଏବେ ଓଡ଼ିଆ ଯାତ୍ରା ଅନେକ ଉନ୍ନତି କରିଛି। ଗୋଟେ ରାତି ନାଟକ ପରିବେଷଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ଯାତ୍ରା ପାର୍ଟି। 250, 300 ଟଙ୍କାର ଟିକେଟ୍ କାଟି ଯାତ୍ରା ଦେଖିବାକୁ ଯାଉଛନ୍ତି ଦର୍ଶକ। ଦର୍ଶକଙ୍କ ପାଇଁ ଯାତ୍ରା ପେଣ୍ଡାଲ ଭିତରେ ହଜାର ହଜାର ସଂଖ୍ୟାରେ ଚେୟାର ପଡୁଛି। କିଛିଦିନ ତଳେ କିଛି ଯାତ୍ରା ପାର୍ଟି ମାଲିକ ଯାତ୍ରାରେ ଅନେକ ନୂଆ କଥା ଆଣିବାକୁ ଚେଷ୍ଟା କରିଥିଲେ। ଆମେ କହୁଛୁ ଯେତେବେଳେ ଇଷ୍ଟର୍ଣ୍ଣ ରେଡ୍, ଇଷ୍ଟର୍ଣ୍ଣ ବ୍ଲୁ ଭଳି ଯାତ୍ରା ପାର୍ଟି ଯାତ୍ରାରେ କିଛି ନୂଆ କରି ଦେଖାଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ଯାତ୍ରାରେ ଇଭିନିଂ ଶୋ ଓ ନାଇଟ୍ ଶୋ ଚାଲିଥିଲା। ପେଣ୍ଡାଲ ଭିତରେ ଛଡ଼ା ଛଡ଼ା ହୋଇ ପଡୁଥିଲା ଗଦି ଲଗା chair. Red carpet, green carpet ଉପରେ ଚାଲି ପେଣ୍ଡାଲ ଭିତରକୁ ଯାଉଥିଲେ ଦର୍ଶକ। କିଛିଦିନ ତଳେ ଯାତ୍ରା ଇନ୍ଦ୍ର ଭୁବନରେ ତ ପୁରା ଫିଲ୍ମ ହଲ୍ ଭଳି ହ୍ୱାଇଟ୍ ତମ୍ବୁ ବ୍ୟବସ୍ଥା ହୋଇଥିଲା। ମାନେ ଗୋଟେ ବଡ଼ ହଲ୍ ଭଳି ତମ୍ବୁରେ ତିଆରି ହୋଇଥିଲା ପେଣ୍ଡାଲ, ଆଉ ଭିତରେ ଲାଗିଥିଲା ବଡ଼ ବଡ଼ ଏୟାର କଣ୍ଡିସନର। ଭିଆଇପି ଦର୍ଶକଙ୍କ ପାଇଁ ପଡ଼ିଥିଲା ସୋଫା, ଆଉ ସାଧାରଣ ଦର୍ଶକଙ୍କ ପାଇଁ ପଡ଼ିଥିଲା ଗଦି ଲଗା ଚେୟାର। ବୋଧହୁଏ ଖର୍ଚ୍ଚ ଅଧିକ ହେଉଥିବାରୁ ଏସବୁ ଯାତ୍ରା ପାର୍ଟି ତାଙ୍କର ଏଭଳି ଭିଆଇପି ବ୍ୟବସ୍ଥାକୁ କାୟମ ରଖିପାରିନଥିଲେ। କିନ୍ତୁ ଏବେ ବି ଯାତ୍ରା ପାର୍ଟି ଗୁଡ଼ିକ ଗେଟ୍, ଲାଇଟ୍, ସାଉଣ୍ଡ, ଷ୍ଟେଜ୍ ସବୁଥିରେ ଅନେକ ଖର୍ଚ୍ଚ କରୁଛନ୍ତି, ଆଉ ଯାତ୍ରା ଦର୍ଶକଙ୍କୁ ନୂଆ ଅନୁଭୂତି ଦେବାକୁ ଚେଷ୍ଟା କରୁଛନ୍ତି। ଦିନକୁ ଦିନ ଯାତ୍ରା ପ୍ରତି ଦର୍ଶକଙ୍କର ଆଗ୍ରହ ବଢ଼ୁଛି। ରାଜ୍ୟର ଯେକୌଣସି ସ୍ଥାନରେ ଯାତ୍ରା ପଡ଼ିଲେ ଦୂର ଦୂରାନ୍ତରୁ ଯାତ୍ରା ପ୍ରେମୀଙ୍କ ସୁଅ ଛୁଟୁଛି। ଗୋଟେ ଗୋଟେ ରାତିରେ ଯାତ୍ରା ଦେଖିବାକୁ ଏକାଠି ହେଉଛନ୍ତି ହଜାର ହଜାର ଲୋକ। ପରିବାର ସହ ଯାତ୍ରା ଦେଖିବାକୁ ଆସୁଛନ୍ତି ଦର୍ଶକ। ସେମାନେ ରାତି 11ଟାରୁ ସକାଳ 6ଟା ଯାଏଁ 6-7 ଘଣ୍ଟା ଧରି ଯାତ୍ରା ଦେଖୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ଷ ବର୍ଷ ଧରି ଯାତ୍ରା ପେଣ୍ଡାଲ ପାଖରେ ହୋଇପାରୁନି ଟଏଲେଟ୍ ବ୍ୟବସ୍ଥା। ନା ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଉଛି, ନା ଗୁରୁତ୍ୱ ଦେଉଛନ୍ତି ଯାତ୍ରା କମିଟିଗୁଡ଼ିକ। ଯାତ୍ରା ପେଣ୍ଡାଲ ପାଖରେ ଟଏଲେଟ୍ ନଥିବାରୁ ଅଧିକ ମାତ୍ରାରେ ହଇରାଣ ହେଉଛନ୍ତି ମହିଳା ଦର୍ଶକ ଓ ଯାତ୍ରା ପାର୍ଟିର ମହିଳା କଳାକାରମାନେ।
ସେମିତି କିଛି ବ୍ୟବସ୍ଥା ନଥାଏ, ସବୁ ବାହାରକୁ ଯାଆନ୍ତି। ଆଉ ଗୋଟେ ଗୋଟେ ଜାଗାରେ ବାହାରକୁ ଯିବାକୁ ବି ସୁବିଧା ନଥାଏ। ରାତି ଭର ଆମେ ପାଣି ପିଉନା, ସେମିତି ଡରି ଡରିକି କରୁ ଟଏଲେଟ୍ ଲାଗିବ ବୋଲି। ଏଇଟା ଆମର ସ୍ପେସିଫିକ୍ ଗୋଟେ ଜାଗାରେ ହୁଏନି, ପ୍ରତି 3 ଦିନରେ 4 ଦିନରେ ଜାଗା ଚେଞ୍ଜ ହୁଏ। କେଉଁ ଜାଗାରେ ସୁବିଧା ଥିବ ନଥିବ, ସେଟା ତ କଲେ ବେଟର୍ ହୁଅନ୍ତା ସମସ୍ତଙ୍କ ପାଇଁ।
ସମସ୍ତେ ତ ଭଲ ପାଉଛନ୍ତି ଆଜିକାଲି ଯାତ୍ରା ଦେଖିବା ପାଇଁ, ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ତ ସେଇଠି ନିହାତି ଗୋଟେ ଟଏଲେଟ୍ ବ୍ୟବସ୍ଥା ନିହାତି ଆବଶ୍ୟକତା ଅଛି, କାହିଁକି ନା ଖୋଲାରେ ତ ସମସ୍ତେ ଯାଇପାରିବେନି, ଯାହା ହେଲେ ବି ନିହାତି ଆବଶ୍ୟକତା ରହିଛି।
ପ୍ରତି ରାତିରେ ଯାତ୍ରା ପେଣ୍ଡାଲ ଚାରିପଟେ ଲୋକେ ଖୋଲାରେ ପରିସ୍ରା କରୁଥିବାରୁ ଦୁର୍ଗନ୍ଧମୟ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏକଥାକୁ ଯାତ୍ରା ଦର୍ଶକମାନେ ଅଙ୍ଗେ ନିଭାଇଥିବେ ନିଶ୍ଚୟ। ରାଜ୍ୟର ଅନ୍ୟ ସ୍ଥାନ କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଖଣ୍ଡଗିରି ମେଳା ବେଳେ ଏକାବେଳେ 5ରୁ 7ଟି ଯାତ୍ରା ପାର୍ଟି ନାଟକ ପରିବେଷଣ କରନ୍ତି। ଖଣ୍ଡଗିରିରେ ଏକ ପ୍ରକାର ଯାତ୍ରା ମହାସମର ଚାଲେ। ପର୍ଯ୍ୟାୟକ୍ରମେ ପ୍ରାୟ 15 ପାର୍ଟି ପାଖାପାଖି 10ରୁ 12 ଦିନ ଧରି ନାଟକ ପରିବେଷଣ କରନ୍ତି। ରାଜ୍ୟର କୋଣ ଅନୁକୋଣରୁ ଖଣ୍ଡଗିରିକୁ ଛୁଟେ ଯାତ୍ରା ପ୍ରେମୀଙ୍କ ସୁଅ।
ଅନେକ ଭିଆଇପି ମଧ୍ୟ ଯାତ୍ରା ଦେଖିବାକୁ ଆସନ୍ତି। ରାଜ୍ୟ ସରକାରଙ୍କ ବଡ଼ ବଡ଼ ସଚିବଙ୍କଠାରୁ ଆରମ୍ଭ କରି ନେତା ଅଭିନେତା ମଧ୍ୟ ଯାତ୍ରା ଦେଖିବାକୁ ଆସନ୍ତି। ହେଲେ କେହି ବି ଆଜି ପର୍ଯ୍ୟନ୍ତ ଯାତ୍ରା ପେଣ୍ଡାଲ ପାଖରେ ଟଏଲେଟ୍ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇନାହାନ୍ତି। ଯେତେବେଳେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ ଆହ୍ୱାନ ପରେ ସାରା ଦେଶରେ ଘରେ ଘରେ ଟଏଲେଟ୍ ବ୍ୟବସ୍ଥା ହୋଇପାରିଲା, ସେତେବେଳେ ଯାତ୍ରା ପେଣ୍ଡାଲ ନିକଟରେ ଏଭଳି ଜରୁରୀ ଆବଶ୍ୟକତା ପ୍ରତି କାହିଁକି କେହି ଚିନ୍ତା କରୁନାହାନ୍ତି, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ଟଏଲେଟ୍ର ବ୍ୟବସ୍ଥା ନାହିଁ ବୋଲି ସମସ୍ତେ ବହୁତ ଅସୁବିଧା, ବିଶେଷ କରିକି ସ୍ତ୍ରୀ ଲୋକମାନେ ଯେତେବେଳେ ସେମାନେ ଟଏଲେଟ୍ ପାଇଁ ଯାଆନ୍ତି ତ ସାଇଡ଼କୁ ଯାଆନ୍ତି, କେଉଁଠି ଅନ୍ଧାର ତ କେଉଁଠି ଢିପ ତ କିଛିର ବ୍ୟବସ୍ଥା ନଥାଏ। ସେମାନେ ଆଡ଼ି ଦେଡ଼ି କରି ଲୋକ ଠିଆ କରିକି ତାଙ୍କ ସାଇଡ଼ରେ ଏକ ଯାଉଥିବେ। ଏଇଟା ଟିକେ ବହୁତ ମାନେ ଦୁଃଖଦାୟକ, ଯାହାକି ଯାତ୍ରା କମିଟି ହଉ କିମ୍ବା ଯାତ୍ରା ହଉ କି ଗାଁ ଲୋକ ହୁଅନ୍ତି, ଯିଏ ବି ହଉ, ଟଏଲେଟ୍ର ଅଳ୍ପ କିଛି ବ୍ୟବସ୍ଥା କରିଥିଲେ ବି ଭାରି ଭଲ ହୁଅନ୍ତା। ଏଇଟା କରିବା ନିହାତି ଜରୁରୀ।
ଏତେ ବଡ଼ ପରିବେଶ ଭିତରେ ଯାତ୍ରା ହେଉଛି, ମାତ୍ର ଟଏଲେଟ୍ ନ ରହିବା ଯୋଗୁଁ ପରିବେଶ ଦୂଷିତ ହେଉଛି ଏବଂ ସ୍ତ୍ରୀ ଲୋକମାନେ ବିଶେଷ କରି ସିକ୍ୟୁର ମନେ କରୁନାହାନ୍ତି, ନିଜକୁ ନିରାପତ୍ତା ମନେ କରୁନାହାନ୍ତି, ଯିବା ପାଇଁ ଲଜ୍ଜାବୋଧ କରୁଛନ୍ତି। ତାଫଳରେ ସେଟା ଗୋଟେ ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଉଛି। ନିହାତି ଟଏଲେଟ୍ର ଆବଶ୍ୟକତା ରହିଛି, ବ୍ୟବସ୍ଥା ହେବା ଉଚିତ।
ପୁଅମାନେ ବାହାରକୁ ପଳାଉଛୁ ଟଏଲେଟ୍, କିନ୍ତୁ ଲେଡ଼ିଜ୍ମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ସେଇଟା କେବେ କୌଣସି ପ୍ରଡ୍ୟୁସର ଚିନ୍ତା କରୁନାହାନ୍ତି କି କେବେ କୌଣସି ଆର୍ଟିଷ୍ଟ ସେଥିପାଇଁ ଜୋର ଦେଇନାହାନ୍ତି ମୋତେ ଲାଗୁଛି, କାହିଁକିନା ମୁଁ ତ ଯାତ୍ରାରେ ନୂଆ। କିନ୍ତୁ ଯେହେତୁ ଗୋଟେ ଚାଲିଛି ଚାଲିଛି ଚାଲିଛି, ତାକୁ ଯଦି ସଂଶୋଧନ କରାଯିବ ତାହେଲେ ବହୁତ ସୁନ୍ଦର ହେବ। ଆଉ ବହୁତ ଲୋକମାନେ ବି ମାନେ ଯାହାକୁ ଅସୁବିଧା ହେଉଛି ସେମାନେ ବି ଖୁସିରେ ଆସିବେ କି ଟଏଲେଟ୍ ସୁବିଧା ଅଛି, ଆମେ ଯାଇପାରିବା ଗୋଟେ ଇମର୍ଜେନ୍ସି ସିଚୁଏସନ୍। ତ ଯେକୌଣସି ମାଲିକ ଯଦି ପ୍ରଥମ ଷ୍ଟେପ୍ଟା ଟିକେ କଷ୍ଟ କରି ନେଇଯିବେ, ତାପରେ ସବୁ ମାଲିକ ସେଇ ଫର୍ମାଟ୍ରେ କରିବେ। କିନ୍ତୁ ଯେହେତୁ ପ୍ରଥମେ କେହି ନେଇନାହାନ୍ତି ସେ ଷ୍ଟେପ୍, ସେମିତି ଚାଲିଛି, ନହେଲେ ଏଇଟା ନେଲେ ବହୁତ ଭଲ ହୁଅନ୍ତା।
ଯେତେବେଳେ ଯାତ୍ରା ପାଇଁ ସ୍ଥାନୀୟ ପ୍ରଶାସନ ବିଭିନ୍ନ ଅନୁମତି ଆଳରେ ଯାତ୍ରା କମିଟିଗୁଡ଼ିକଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି, ସେତେବେଳେ ଯାତ୍ରା ପେଣ୍ଡାଲ ନିକଟରେ କିଭଳି ଟଏଲେଟ୍ ବ୍ୟବସ୍ଥା ହେବ ସେ କଥା ମଧ୍ୟ ସ୍ଥାନୀୟ ପ୍ରଶାସନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦିଓ ଯାତ୍ରା ପେଣ୍ଡାଲଗୁଡ଼ିକ ଖୁବ୍ କମ୍ ସମୟ ପାଇଁ ଅସ୍ଥାୟୀ ଭାବେ ନିର୍ମାଣ କରାଯାଇଥାଏ, ତେବେ ଏହି ପେଣ୍ଡାଲ ପାଖରେ ପ୍ରଶାସନ ତରଫରୁ ଇ ଟଏଲେଟ୍ ବ୍ୟବସ୍ଥା କରିବାରେ ଅସୁବିଧା କେଉଁଠି ରହୁଛି? ସହରର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ପ୍ରଶାସନ ଆଜି ପର୍ଯ୍ୟନ୍ତ ଏ ବିଷୟକୁ କାହିଁକି ଗୁରୁତ୍ୱ ଦେଉନି? ଯଦି ନ୍ୟୁଜ୍ 7ର ଏହି ରିପୋର୍ଟକୁ ପ୍ରଶାସନିକ ଅଧିକାରୀମାନେ ଦେଖୁଥାନ୍ତେ, ତାହେଲେ ଖୁବ୍ ଶୀଘ୍ର ଯାତ୍ରା ପେଣ୍ଡାଲ ନିକଟରେ ଇ ଟଏଲେଟ୍ର ବ୍ୟବସ୍ଥା କରିବେ ବୋଲି ଆମର ଆଶା। ଏହାଦ୍ୱାରା ଯାତ୍ରା ଦେଖିବାକୁ ଆସୁଥିବା ହଜାର ହଜାର ଦର୍ଶକ, ମହିଳା ଦର୍ଶକ, ମହିଳା ଯାତ୍ରା କଳାକାର ମଧ୍ୟ ଅନେକ ମାତ୍ରାରେ ଉପକୃତ ହୋଇପାରନ୍ତେ।
ପ୍ରଶାସନ ଚାହିଁଲେ ଯାତ୍ରା ପେଣ୍ଡାଲ ପାଖରେ ଅସ୍ଥାୟୀ ଟଏଲେଟ୍ ବ୍ୟବସ୍ଥା କରିପାରିବ। ଆମେ ଆଶା କରିବା ନ୍ୟୁଜ୍ 7ରେ ଏହି ଖବର ପ୍ରସାରଣ ପରେ ପ୍ରତିଟି ଯାତ୍ରା ପେଣ୍ଡାଲ ପାଖରେ ଅସ୍ଥାୟୀ ଟଏଲେଟ୍ ପ୍ରତିଷ୍ଠା କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବ। ଏବେ ନେବା ଗୋଟେ ବ୍ରେକ୍। ବ୍ରେକ୍ ପରେ କଥା ହେବା ଟିଭି ସିରିଏଲରୁ ଯାତ୍ରା ମଞ୍ଚକୁ ଆସିଥିବା ହ୍ୟାଣ୍ଡସମ୍ ହିରୋ ଅନୁଭବଙ୍କ ସହ।